କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ 20 ବର୍ଷ ତଳେ ଲାଞ୍ଜିଗଡ଼ ବ୍ଲକରେ ସ୍ଥାପିତ ହୋଇଥିଲା ବେଦାନ୍ତ ଶିଳ୍ପ। ଏତେ ବର୍ଷ ପରେ ବି ନିଜ ଭିଟାମାଟି ହରାଇଥିବା ନିରୀହ ଆଦିବାସୀଙ୍କ ଦାବି ନା ପ୍ରଶାସନ ଶୁଣୁଛି ନା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସୁଛି। ବେଦାନ୍ତ କମ୍ପାନୀର ଅନେକ ଠିକା ସଂସ୍ଥା ବିସ୍ଥାପିତମାନଙ୍କୁ ଯେଉଁଭଳି ଥଇଥାନ କରିବା କଥା ତାହା କରାଯାଇ ନାହିଁ। ଚାକିରି ଦେବା ପରିବର୍ତ୍ତେ ଶ୍ରମିକ ଭାବରେ ଖଟାଇ ଦିନକୁ ମାତ୍ର 60 ଟଙ୍କା ଦେଉଥିବା ଅଭିଯୋଗ ହେଉଛି।
କଳାହାଣ୍ଡି ଜିଲ୍ଲାର ବିକାଶ ପାଇଁ 20 ବର୍ଷ ତଳେ ଲାଞ୍ଜିଗଡ଼ ବ୍ଲକରେ ସ୍ଥାପିତ ହୋଇଥିଲା ବେଦାନ୍ତ ଶିଳ୍ପ। ଏତେ ବର୍ଷ ପରେ ବି ନିଜ ଭିଟାମାଟି ହରାଇଥିବା ନିରୀହ ଆଦିବାସୀଙ୍କ ଦାବି ନା ପ୍ରଶାସନ ଶୁଣୁଛି ନା ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆସୁଛି। ବେଦାନ୍ତ କମ୍ପାନୀର ଅନେକ ଠିକା ସଂସ୍ଥା ବିସ୍ଥାପିତମାନଙ୍କୁ ଯେଉଁଭଳି ଥଇଥାନ କରିବା କଥା ତାହା କରିନାହିଁ। ଚାକିରି ଦେବା ପରିବର୍ତ୍ତେ ଶ୍ରମିକ ଭାବରେ ଖଟାଇ ଦିନକୁ ମାତ୍ର 60 ଟଙ୍କା ଦେଉଥିବା ଅଭିଯୋଗ ହେଉଛି।
ଆମେ କହିଲୁ ଯାହାକି 2013 ମସିହା ପଲିସିରେ ଯାହା ଗଭର୍ଣ୍ଣମେଣ୍ଟର ରୁଲ୍ ରେଗୁଲେସନ୍ ଅଛି, ସମସ୍ତ ପିଲାକୁ 18 ବର୍ଷରୁ ଉର୍ଦ୍ଧ୍ୱ ଯେତେ ଅଛନ୍ତି ସମସ୍ତଙ୍କୁ ଚାକିରି ଦିଆଯାଉ, ଘର ଦିଆଯାଉ। 18 ବର୍ଷରୁ ଯିଏମାନେ ଅଛନ୍ତି ସେମାନଙ୍କୁ 18 ଲକ୍ଷ ଟଙ୍କା, 30 ଲକ୍ଷ ମାଗିଥିଲେ, 30 ଲକ୍ଷ ଟଙ୍କା ଦିଆଯାଉ, ୱାନ୍ ଟାଇମ୍ ସେଟେଲମେଣ୍ଟ ଯେଉଁଟା ବୋଲିକି କହିଥିଲୁ। ଆଉ ଯେଉଁମାନେ ଚାକିରି କରିବେ ଷ୍ଟାର୍ଟିଂ ଆମକୁ ଟଙ୍କା 30,000 ଲେଖା ଦରମା, ଯିଏମାନେ ଚାକିରି କରିବେ ଯେଉଁ ପିଲା ଟ୍ରେନ୍ ହେଇକିନା ସେମାନଙ୍କୁ 30,000 ଲେଖା ଦିଅ ବୋଲିକରି କୁହାହେଇଥିଲା। କମ୍ପାନୀ ବି ହଁ କହିଥିଲା, କିନ୍ତୁ ଗ୍ରାମ ସଭାରେ କହିଥିଲା, କିନ୍ତୁ ଦେଖିଲା ବେଳକୁ ଘର ଘୁରା ଜୋର ଜବରଦସ୍ତ ଛାଡ଼ିଲା ପରେ କିଛି ନାହିଁ ଦେବା।
ଆମର ଜମି ଘର ଦ୍ୱାର ସବୁ ନେଇଗଲା କମ୍ପାନୀ। ଆଉ ଆମର ପ୍ରଶାସନ ପ୍ରସ୍ତୁତି ଦେଇଥିଲେ ଯେ ତମକେ ତମର ଜମି ଘର ଦ୍ୱାର ଗଲେ ତମକେ ଚାକିରି ନୋକରି ସବୁ ମିଳିବ ବୋଲିକିରି ଆମକୁ ଦେଇଥିଲା କଥା। ସେଟା RPDC meeting ମଧ୍ୟ ହେଇଥିଲା। ତା ମଧ୍ୟରେ ଲୋକ ମଧ୍ୟ ଜାଣିଥିଲେ ଆମକେ ଚାକିରି ମିଳିବ, ଆମର ପିଲାମାନେ ଭଲ ପାଠଶାଠ ପଢ଼ବେ ତ ଭଲ ଆମକୁ ସୁବିଧା ମିଳିବ ବୋଲି ଆମର ଗୋଟେ ଆଶା ଭରସା ଥିଲା। ସେଟା କିଛି ସାର୍ ଆଉ ବେଦାନ୍ତ ଶୁଣିଲା ନାହିଁ କି ଜିଲ୍ଲା ପ୍ରଶାସନ ବି ଆମର କଥା ଶୁଣିଲା ନାହିଁ। ଲାଷ୍ଟ ଟାଇମ୍ରେ କ'ଣ କରୁଛି, ପୁଲିସ ପ୍ରଶାସନ ଲଗେଇକିରି ଘରକେ ବାଉଣ୍ଡ୍ରି ପାଖେ ଅଛି ଲଗେଇକିରି ବାଉଣ୍ଡ୍ରି କରିକିରି ଏଭଳି ଆମକେ ହଇରାଣରେ କରୁଛି। ଆମେ କୁଆଡ଼େ ଯାଇପାରିବାର ନାହିଁ, ଆମେ ବୁଲି ପାରିବାର ନାହିଁ, ବହୁତ ହଇରାଣରେ ଆମେ ବୁଲୁଛୁ।
ଦେଖ ଆଜ୍ଞା, ତାର ଧୂଳି ମାଟି ସେମିତି ପଡ଼ବା, ପାଣି ପିଇବାଟା କେନେ, ଚାଲବାଟା କେନେ, ବୁଲବାଟା ତ ସେଟା ସବୁ ଲାଗିଯାଉଛି ଆଜ୍ଞା। ସେ ଏଟା କହୁଛି ଆଜ୍ଞା, ବେଦାନ୍ତ କହୁଛି ସବୁ ସୁବିଧା କରୁଛି ବୋଲୁଛି, ଏଠି କିଛି ଅସୁବିଧା ନାହିଁ ସେ।
ବେଦାନ୍ତ ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନଥିବାରୁ ବିସ୍ଥାପିତ ଆଦିବାସୀ ନିରୀହ ଗରିବ ଲୋକେ ଘରଦ୍ୱାର ନ ଛାଡ଼ି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ବେଦାନ୍ତ କମ୍ପାନୀ ଆରମ୍ଭ ହେବା ବେଳେ ପ୍ରତିଶ୍ରୁତି ଦିଆଯାଇଥିଲା ଯେ ପ୍ରତି ବିସ୍ଥାପିତକୁ ପରିବାରର ଜଣକୁ ଚାକିରି, ରହିବା ପାଇଁ ଘର, ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷାଦାନ, ପାନୀୟ ଜଳ, ବିଜୁଳି ଓ ବାସ ଉପଯୋଗୀ ଘରଡିହ ଯୋଗାଇ ଦିଆଯିବ। କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ନ ମିଳିଥିବା ବିସ୍ଥାପିତମାନେ ଦୁଃଖର ସହିତ ପ୍ରକାଶ କରିଛନ୍ତି।
ତ କେତେ ଗୁଲଗୁଲା ହେଇକି ରହୁଛୁ ଆଜ୍ଞା। ଇଟା କି ସେଟା ସୁବିଧା ହେବାର ନାହିଁ ବୋଲି କହିଲେ, ହଁ ଆରି ତମକେ ତ ଅଛି, ତମେ କାହିଁକି ଏମିତି ସେମିତି ବୋଲି କହିଦେଉଛନ୍ ଆଜ୍ଞା।
ବେଦାନ୍ତ ହେନ୍ତି କାମ ଦେବି ଦାମ ଦେବି ବୋଲିକରି ବେଦାନ୍ତ ଆମକେ ଜମିନ ବାଡ଼ି ନେଇକରି ନାଇକି ଆମକେ ଘର ଦୁଆର ବାନ୍ଧି ଦେଲା। ଘର ଦୁଆର ବାନ୍ଧି ଦେଇକରି ଆମକେ ଜାଗା ବାଡ଼ି କିଛି ନାହିଁ। ଆମେ ଏବେ ଦିନ ମଜୁରୀ 60 ଟଙ୍କା ମଜୁରୀ କାମ କଲେ ଯାଇକରି ଆଜ୍ଞା ପେଟକେ ଓଡ଼ିଆ ଟିକେ ବଚୁଛୁ। ହଁ, ଏତ୍କି ବଚି ଯାଉଛୁ। ଆରି ଆମେ ଜୋର କି ମୁଣ୍ଡ କେ ହେଇଯିବା ବୋଇଲେ ହସ୍ପିଟାଲ କେ ନେବାକେ ପଇସା ପତ୍ର ଖର୍ଚ୍ଚ ନାଇଁନେ। ଏଟା ସବୁ ସପ୍ଲାଇ ଦେବି ବୋଇଲା ଏଇ ବେଦାନ୍ତ କମ୍ପାନୀ ନାଇଁ କି ଏବେ ବେଦାନ୍ତ କମ୍ପାନୀ ନାଇଁ କି ଆମକେ କିଛି ସପୋର୍ଟ ନାଇଁ।
ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ କ୍ଷମତା ସମ୍ପନ୍ନ କମିଟି ଗଠନ କରି ପଲ୍ଲୀ ସଭା ମାଧ୍ୟମରେ ବିସ୍ଥାପିତଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ କରିବା ନେଇ ଦାବି ହୋଇଛି।
ଲୋକମାନଙ୍କୁ ପ୍ରଶାସନ ଡୁପ୍ଲିକେଟ୍ ଝରଣିଆ କରିକି ତାଙ୍କୁ ଡୁପ୍ଲିକେଟ୍ ଝରଣିଆ ସଜିକିନା ସେମାନେ ଭୁବନେଶ୍ୱରକେ ନଉଛନ୍ ଆଉ ବେଦାନ୍ତକେ ଖଣି ଦିଆଯାଉ, ନିୟମଗିରି ପର୍ବତ ଦିଆଯାଉ ବୋଲିକିନା ତାଙ୍କୁ ସେ ସରକାରକେ ସେମାନେ କହୁଛନ୍। କିନ୍ତୁ ସେମାନେ ନା ଲାଞ୍ଜିଗଡ଼ର ଲୋକ ନା ଏଇ ଲାଞ୍ଜିଗଡ଼ ବ୍ଲକର ଲୋକ, ସେମାନେ ବାହାରୁ ଆଣିକିନା ପ୍ରଶାସନ ସେମାନକେ ଝରଣିଆ ସଜେଇକିନା ବେଦାନ୍ତ କମ୍ପାନୀର ଫାଇଦା ଉଠେଇବାର ଲାଗି ସେମାନେ ସବୁ ତାଙ୍କୁ ଚେଷ୍ଟା କରୁଛନ୍।
କଳାହାଣ୍ଡି ନଲାରୁ ସନ୍ତୋଷ ପାତ୍ରଙ୍କ ରିପୋର୍ଟ,